ଜିଲ୍ଲା କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏଥିପାଇଁ ସେ ବିଚାର ବିଭାଗକୁ ସୁପାରିଶ କରିବେ ବୋଲି ଗୁରୁବାର ପୁରୀରେ ଆଇନଜୀବୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଓକିଲ ସଂଘ ପକ୍ଷରୁ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଭାରେ ଶ୍ରୀ ପୂଜାରୀ କହିଲେ, 1863 ମସିହାରେ ପ୍ରତିଷ୍ଠା ହୋଇଥିବା ଐତିହ୍ୟ ଜିଲ୍ଲା କୋର୍ଟ ସ୍ଥାନାନ୍ତର ସପକ୍ଷରେ ସେ ନାହାନ୍ତି। କୋର୍ଟ କୋଠା ପୁନଃନିର୍ମାଣ ଓ ସମ୍ପ୍ରସାରଣ ପାଇଁ ଯେତେ ଜମି ଆବଶ୍ୟକ ହେବ, ସରକାର ଯୋଗାଇ ଦେବେ। ଏପରିକି ଜିଲ୍ଲା କୋର୍ଟ ସମ୍ମୁଖରେ ରହିଥିବା ତିନୋଟି ସରକାରୀ କାର୍ଯ୍ୟାଳୟ ପାଇଁ ଅନ୍ୟତ୍ର ଜମି ଯୋଗାଇ ଦିଆଯିବ। ବିଚାର ବିଭାଗର ସହମତି ବିନା ସରକାର କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତିରେ ହସ୍ତକ୍ଷେପ କରିପାରିବେ ନାହିଁ। ମନ୍ତ୍ରୀ ଶ୍ରୀ ପୂଜାରୀ କହିଲେ, ପେଶାରେ ମୁଁ ଜଣେ ଓକିଲ। ଆଜି ମନ୍ତ୍ରୀ ଅଛି, କାଲି ନଥିବି। ଯେଉଁଦିନ ମନ୍ତ୍ରୀ ପଦରୁ ଯିବି, ପୁଣି ଥରେ ଓକିଲାତି କରିବି। କେନ୍ଦ୍ର ଓ ରାଜ୍ୟ ସରକାର ବିଚାର ବିଭାଗର ଭିତ୍ତିଭୂମି ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ନ୍ୟାୟ ଲୋକଙ୍କ ପାଖରେ ପହଞ୍ଚିପାରିବ। ଏଥିପାଇଁ ବିଚାର ବିଭାଗକୁ ଅଗ୍ରାଧିକାର ଭାବେ ଜମି ଯୋଗାଇ ଦିଆଯାଉଛି। କୋର୍ଟ ସ୍ଥାନାନ୍ତର କିମ୍ବା ନୂତନ କୋର୍ଟ ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ପୂର୍ବରୁ ଓକିଲ ସଂଘ ସହ ଆଲୋଚନାର ଆବଶ୍ୟକତା ଥିଲା। ଗଣତନ୍ତ୍ରର ସୁରକ୍ଷା ପାଇଁ ଓକିଲମାନେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଓ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଜିଲ୍ଲା କୋର୍ଟ ଥିଲେ ଲୋକେ ଗୋଟିଏ ସ୍ଥାନରେ ସବୁ ସୁବିଧା ପାଇବେ ବୋଲି ସେମାନେ କହିଛନ୍ତି। ପୁରୀ ଓକିଲ ସଂଘର ଦାବି ପ୍ରତି ସେମାନେ ସମର୍ଥନ ଜଣାଇଛନ୍ତି। ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ସଭାରେ ଅଧ୍ୟକ୍ଷତା କରି କହିଲେ, ପୁରୀ ଜିଲ୍ଲା କୋର୍ଟ ବାଲୁଖଣ୍ଡ ଅଭୟାରଣ୍ୟ ନିକଟକୁ ସ୍ଥାନାନ୍ତର ଯୁକ୍ତି ଗ୍ରହଣୀୟ ନୁହେଁ। କୋର୍ଟ କୋଠା ପୁନଃନିର୍ମାଣ ଓ ସମ୍ପ୍ରସାରଣ ପାଇଁ ଆବଶ୍ୟକ ଜମି ଉପଲବ୍ଧ ରହିଛି। ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ, ତହସିଲ ଓ ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନ ଜମି ଜିଲ୍ଲା କୋର୍ଟ ସହ ମିଶ୍ରଣ କରାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ସବୁ ବ୍ଲକରେ କୋର୍ଟ ଖୋଲାଯିବା ଯୋଗୁଁ ଜିଲ୍ଲା କୋର୍ଟରେ ମୋକଦ୍ଦମା ହ୍ରାସ ପାଉଥିବା ସେ କହିଛନ୍ତି। ସାଧାରଣ ସମ୍ପାଦକ ଶରତ କୁମାର ରାୟଗୁରୁ କହିଲେ, ନୂତନ କୋର୍ଟ ଗୃହ ନିର୍ମାଣ ପାଇଁ ବାଲୁଖଣ୍ଡ ରାଜସ୍ୱ ମୌଜାରେ ରାଜ୍ୟ ସରକାର ଯୋଗାଇ ଦେଇଥିବା ଜମି ମଧୁର ଜଳ ସଂରକ୍ଷିତ ଅନ୍ତର୍ଭୁକ୍ତ। ପରିବେଶ ସମ୍ବେଦନଶୀଳ ଏବଂ ସିଆର୍ଜେଡ୍ କଟକଣା ଯୋଗୁଁ ସେଠାରେ ନୂତନ ନିର୍ମାଣ ପାଇଁ ଅନୁମତି ମିଳିବ ନାହିଁ। ବ୍ରିଟିଶ ଶାସନ ଅମଳରୁ ଗୋଟିଏ ସ୍ଥାନରେ କୋର୍ଟ ଓ କଚେରୀ ଥିବାରୁ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ତେଣୁ କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତି ଜନସ୍ୱାର୍ଥ ବିରୋଧୀ। ଓକିଲ ସଂଘ ପକ୍ଷରୁ ରାଜସ୍ୱ ମନ୍ତ୍ରୀଙ୍କ ସମେତ ଦୁଇ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶତାଧିକ ଆଇନଜୀବୀ ବୈଠକରେ ଉପସ୍ଥିତ ଥିଲେ।